ମ୍ୟାଡ଼ାମ, ଅଟକି ଗଲେ କାହିଁକି? ଖାଆନ୍ତୁ ନା।
ସେ କଥା କଣ କି ଅନିଶା, ତୁ ମୋ ପାଇଁ ଏତେ ସ୍ନେହ ଶ୍ରଦ୍ଧାରେ ଏତେ ସବୁ ଖାଇବା ବନେଇଛୁ, ମୁଁ ଖାଇବା ଆଗରୁ ତୁ ଖାଇବା ଉଚିତ। ଆଗ ତୁ ଖାଇବୁ, ତାପରେ ମୁଁ ଖାଇବି। ନେ ଖା।
ମୁଁ ଆକୁ କେମିତି ଖାଇବି? ନା, ମୁଁ ତାକୁ ଖାଇପାରିବିନି।
କାଇଁ, କିଛି ପ୍ରୋବ୍ଲେମ ଅଛି କି? ତୁ ଖାଇବାକୁ ମନା କରୁଛୁ ମାନେ ଏଥିରେ କଣ ମିଶେଇଛୁ କି?
ମୁଁ କାହିଁକି କଣ ମିଶେଇବି ଏଥିରେ? ନାଇଁ, ମୁଁ ଏଥିରେ କିଛି ବି ମିଶେଇନି। ଆପଣ ମତେ ବିଶ୍ୱାସ କରନ୍ତୁ, ମୁଁ ଏଥିରେ କିଛି ବି ମିଶେଇନି। ମୁଁ ଆକ୍ଚୁଆଲି ମତେ ବି ଭୋକ କରୁନି ତ, ମୁଁ ସେଇଥିପାଇଁ ମନା କଲି।
କଣ କହିଲୁ, ତତେ ଭୋକ ନାହିଁ? ଯେତେବେଳେ ରାଗିଣୀ ବ୍ରେକ୍ ବୋଲି କହିଲା, ସେତେବେଳେ ତ ତୁ ପୁରା ଜୋରେ କିନା ଦୌଡ଼ି ପଳେଇ ଆସିଥିଲୁ ଖାଇବୁ ବୋଲି। ତତେ ପୁରା ଜୋରେ ଭୋକ ହଉଥିଲା। ଏମିତିକି ତୁ ଫଳ ଛଡେଇ ନଥିଲୁ ଖାଇବୁ ବୋଲି। ଏବେ ତ ଭୋକ କୁଆଡେ ଗଲା? ଶୁଣ, ତତେ ଏବେ ଏଇଠି ବସି ମୋ ସାମ୍ନାରେ ଖାଇବାକୁ ପଡିବ।
ମ୍ୟାଡ଼ାମ, ଆପଣ ଏ ଖାଇବା ଅନିଶାଙ୍କୁ ଦେଇଦେଲେ ଆପଣ କ'ଣ ଖାଇବେ?
ହଁ, ଏକ୍ଜାକ୍ଟଲି। ଆପଣ ତାହେଲେ କ'ଣ ଖାଇବେ? ମତେ ଯଦି ଦେଇଦେବେ, ଆପଣ କ'ଣ ଖାଇବେ?
Don't worry, ମୋ ପାଇଁ ଏତେ ଚିନ୍ତା କରିବା ଦରକାର ନାହିଁ। ଶିବଙ୍କ ପାଇଁ ଯୋଉ ଖାଇବା ଆସିଛି, ଆମେ ଦି ଜଣ ସେୟାର କରି ଖାଇଦେବୁ। ଆରେ, ତୁ ଏତେ ଲେଟ୍ କରୁଛୁ କାହିଁକି? ତୁ ଖାଇଲା ପରେ ହିଁ ଶିବ ମୁଁ ଖାଇବୁ। ଚାଲ ଚାଲ, ଜଲ୍ଦି ଖାଇଦେ।
ଏବେ ମୁଁ କ'ଣ କରିବି? ଯଦି ମୁଁ ଆକୁ ଖାଇବି ତାହେଲେ ତ ମୋର ପତଳା ଝାଡ଼ା ହେଇଯିବ, ଆଉ ସମସ୍ତଙ୍କ ଆଗରେ ମୁଁ ଧରା ପଡ଼ିଯିବି ଯେ ଏଥିରେ କ'ଣ ମିଶେଇଛି ବୋଲି। ହେ ଭଗବାନ, ଏବେ ମୁଁ କ'ଣ କରିବି ଯେ ଗାୟତ୍ରୀ ପାଇଁ ଫାଶ ପକଉ ପକଉ ମୁଁ ନିଜେ ସେ ଫାଶରେ ପଡ଼ିଗଲି।
କଣ ତୁ ନିଜେ ଖାଇବୁ ନା ତ ଆଦିତ୍ୟଙ୍କୁ କହିବି ତତେ ଖୁଆଇଦେବେ? ନେ ଧର ଧର ପୁରା କହୁଛି। ଖାଇବାଟା ବହୁତ ଟେଷ୍ଟି ହେଇଛି। ସତରେ ତୁ ବହୁତ ବଢିଆ ରାନ୍ଧିଛୁ। କଣ ଶିବ, ମୁଁ ଠିକ କହିଲି ନା?
ୟେସ୍, ବହୁତ ଭଲ ହେଇଛି ଖାଇବା।
କଣ ଅନିଶା, ତୋ ନିଜ ହାତ ରନ୍ଧା ତତେ ଆଜି ବଢିଆ ଲାଗିଲା ନା? ଏପର୍ଯ୍ୟନ୍ତ ତୁ ଠିକ ସେ ଖାଇନୁ? ଆ, ମୁଁ ଖୁଆଇଦେବି ତତେ। ଆ ପରା କହୁଛି, ବ ବ ବ ବ, ସେଇଠି ବ, ସେଇଠି ବ ବ।
ନାଇଁ
ଛାଡ, ମୁଁ ତତେ ଖୁଆଇ ଦଉଛି।
ନାଇଁ।
ବଡ ଆଙ୍କ ଖାଇବା ଗୁଡା ଏତେ ଟେଷ୍ଟି ହେଇଛି, ତୁ ଖାଉନଥିଲୁ କାହିଁକି? ଜଲ୍ଦି ଜଲ୍ଦି ମୁହଁ ଖୋଲ।
ଗଡ୍! ଅନିଶା, ଏସବୁ କଣ ହଉଛି? ତୁ କଣ କରୁଛୁ? ଛି! ଯା ଏଠୁ, ଯା, ଯା ଏଠୁ।
କାହିଁକି କେଜାଣି ମତେ ଲାଗୁଛି ଯେମିତି ଇଏ ମୋ ଦୁର୍ଗା ଭାଉଜ। ଭଲ ହେଲା ଆନିଶା ଭାଉଜ ୟାଙ୍କୁ ଫସେଇବା ପାଇଁ ଯୋଉ ଚାଲ ଖେଳିଥିଲେ, ସେଥିରେ ସେ ନିଜେ ଫସିଗଲେ। ରାଗି, ରାଗି, ବାଥରୁମ କୋଉଠି ଅଛି?
ବାଥରୁମ?
ଏଠି କୋଉଠି ବାଥରୁମ ଫାଥରୁମ ନାହିଁ। ଏଠି ଖୋଲା ପଡିଆକୁ ଯିବାକୁ ହବ, ନହେଲେ ଏଇ କୋଉ ଗଛ ବୁଦା ମୂଳକୁ ଯିବାକୁ ହବ। ହେଲେ ବୋଉମା, ତମର ହେଇଛି କଣ?
ଲାଗୁଛି ଅନିଶାର ପେଟ ବୋଧେ ଖରାପ ହେଇଯାଇଛି, ସେଇଥିପାଇଁ ସେଇଠୁ ପଳେଇଲା।
ହଉ ଛାଡ଼ ସେସବୁ, ଯିଏ ଯେମିତି କରିବ ସେ ସେମିତି ଭୋଗିବ। ଶୁଣ, ପାଖରେ ଗୋଟେ ନଦୀ ଅଛି, ଚାଲ ଆମେ ସେଠି ଯାଇକି ବୁଲି ଦେଇ ଆସିବା। କ'ଣ କହୁଛ?
ଓକେ, ଚାଲ। ହଁ, ଆମମାନେ ତ ଲଞ୍ଚ କରିନେଇଛୁ, ତମମାନେ ସମସ୍ତେ ଖାଇନବ। ଆଉ ତମେ ମୋ ସହିତ ଯିବ ମତେ ଆଟେଣ୍ଡ କରିବା ପାଇଁ। କମ୍ ଶିବ।
ଚାଲ।
ଫଲୋ ମି। ତମମାନେ ସବୁ କୁଆଡେ ଯାଉଛ?
ଏ ପାଖରେ ଗୋଟେ ନଈ ଅଛି, ଆମେ ସେଇଠିକି ଯାଉଛୁ। ତମେ ଯିବ ଆସ।
ହଁ, ଚାଲ ଚାଲ।
ଗାୟତ୍ରୀ, ଏ ପ୍ଲେସ୍ ତମକୁ କେମିତି ଲାଗୁଛି? ସୁନ୍ଦର ନା? ଗାୟତ୍ରୀ, ଏଠି କିଛି ଫଟୋଗ୍ରାଫ୍ସ ହେଇଯାଉ, କ'ଣ କହୁଛ? ହୁଁ, you just wait. ହଁ, ଆରେ ମୋ ମୋବାଇଲଟା କୁଆଡ଼େ ଗଲା? ମୁଁ ସେ ଖାଇବା ଟେବୁଲ ଉପରେ ବୋଧେ ଛାଡ଼ି ଦେଇ ଆସିଛି। ଗାୟତ୍ରୀ, ତମେ ଏଇଠି ଥାଅ, ମୁଁ ମୋବାଇଲ ନେଇକି ଆସୁଛି। ଓକେ?
ଓକେ। ସତରେ ଏ ନଈଟା ବହୁତ ସୁନ୍ଦର ହେଇଛି, ପାଣି ବି ବହୁତ ଡିପ୍ ଜଣା ପଡୁଛି। ଏ ନଈ ପାଣି ବହୁତ ଗଭୀର। ଦୁର୍ଗା ପହଁରି ଶିଖିନଥିଲା। ଇଏ ଦୁର୍ଗା କି ଗାୟତ୍ରୀ ଜାଣିବା ପାଇଁ ଏଇଟା ହଉଛି ବଢିଆ ମୌକା। ଯଦି ଦୁର୍ଗା ହେଇଥାଏ ପହଁରି ପାରିବନି, ବୁଡ଼ିଯିବ। ଆଉ ଯଦି ଗାୟତ୍ରୀ ହେଇଥାଏ ଆଉ ପହଁରା ଜାଣିଥାଏ, ତଥାପି ସିଏ ଗଭୀର ପାଣିରୁ କେବେ ବି ଉଠି ପାରିବନି, ନିଶ୍ଚୟ ବୁଡ଼ି ମରିଯିବ। ଇଏ ଦୁର୍ଗା ହଉ କି ଗାୟତ୍ରୀ ହଉ, ଦି ଜଣ ଯାକ ହେଲେ ମୋ ଶତ୍ରୁ। ଇଏ ମରିଗଲେ ମୋ କଣ୍ଟା ଗଲା, ତାପରେ ଦେବ ମ୍ୟାନସନ ପୁଣି ମୋର ହେଇଯିବ, ମୋହିନୀ ଓରଫ ଦୁର୍ଗା ଦେବୀର। ଆରେ ବେଟା, ମତେ ବହୁତ ଶୋଷ ଲାଗୁଛି, ଟିକେ ପାଣି ଆଣିଦବୁ? ଆରେ ମୋ ଧନଟା ପରା, ଯା ଟିକେ ଶୀଘ୍ର ପାଣି ଆଣିଦେ, ନହେଲେ ତ ମମ୍ ଏଇଠି ମରିଯିବ।
ଦୁର୍ଗା, ଦୁର୍ଗା, ଦୁର୍ଗା,
ଏ ବେଟା, ତୁ ପାଗଳ ହେଇଛୁ ନା କଣ? ହଁ, କୁଆଡେ ଯାଉଛୁ? ସେ ଦୁର୍ଗା ନୁହଁ, ଗାୟତ୍ରୀ, ବୁଝିପାରିଲୁ?
ଦୁର୍ଗା!
ବେଟା, ବେଟା, ବେଟା! ମୋ ସନ୍ଦେହ ଠିକ, ଇଏ ଗାୟତ୍ରୀ ନୁହଁ ଦୁର୍ଗା। ତାକୁ ମୁଁ ଆଉ ଥରେ ମରଣ ମୁହଁକୁ ଠେଲିଦେଲି, ଯୋଉଠୁ ଆଉ ସିଏ କେବେ ବି ଫେରି ପାରିବନି। ଯଦି ବି ସେ ଦୁର୍ଗା ନ ହେଇ ଗାୟତ୍ରୀ ହେଇଥାଏ, ତାହେଲେ ବୁଝିବାକୁ ହବ ଯେ ଦି ଜଣଙ୍କ ମରଣ ମୋ ହାତରେ ଲେଖା ଥିଲା। ସଫା ହେଇଗଲା ମୋ ବାଟର କଣ୍ଟା, ଏଥର ସଫା ହେଇଗଲା। ସାରେ, ଦେଖୁଛନ୍ତି, ଗାୟତ୍ରୀ ମ୍ୟାଡାମ ପାଣିରେ ପଡିଗଲେ, ଏବେ କଣ ହବ? ସାର୍, କିଛି କରନ୍ତୁ ସାର୍, ମୁଁ ଆପଣଙ୍କୁ ହାତ ଯୋଡୁଛି, ମୁଁ କିଛି କରିପାରିଲିନି, ଆପଣ ଉଦ୍ଧାର କରନ୍ତୁ। ମ୍ୟାଡାମ, ଗାୟତ୍ରୀ ମ୍ୟାଡାମ, ଆରେ ସାର୍, କିଛି କରନ୍ତୁ ସାର୍।
What? Gayatri, Gayatri, Gayatri!
ମୋ ବେଟା ସାରେ, ମୋ ବେଟାକୁ ବଞ୍ଚାନ୍ତୁ ସାରେ। ଗାୟତ୍ରୀ ଦେବୀ ତ ଗଲେ, ମୋ ପୁଅକୁ ହେଲେ ବଞ୍ଚାନ୍ତୁ ସାରେ, ମୋ ପୁଅକୁ ବଞ୍ଚାନ୍ତୁ। ବେଟା, ଏ ବେଟା, ତୁ କଣ କଲୁ ରେ ବେଟା? ପଳିଆ, ପଳିଆ।
ଦୁର୍ଗା, ଦୁର୍ଗା, ଦୁର୍ଗା!
ହଁ, ସେ ମୋ ଦୁର୍ଗା, ମୋ ଦୁର୍ଗା। ସେ ଦୁର୍ଗା ପାଣିରେ ବୁଡ଼ିଯିବ, ମୁଁ ତାକୁ ବଞ୍ଚେଇ ପାରିବିନି? ସେମିତି କେବେ ବି ହେଇପାରିବନି।
ସାରେ, ପାଣି ଦେଖନ୍ତୁ କେତେ ଗଭୀର ଅଛି। ମତେ ଲାଗୁଛି ଗାୟତ୍ରୀ ମ୍ୟାଡାମ ଆଉ ବାହାରିବେନି, ସିଏ ସେଇଠି ବୁଡିଗଲେ ବୋଧେ। କିଛି ଗୋଟେ କରନ୍ତୁ ସାରେ, ମୋ ପୁଅକୁ ଉଦ୍ଧାର କରନ୍ତୁ, କିଛି ଗୋଟେ କରନ୍ତୁ। ମୁଁ ଏବେ କଣ କରିବି? ବେଟା, ଏ ବେଟା, ଉଠିଆ, ଉପରକୁ ଉଠିଆ। ସାରେ, କିଛି ଗୋଟେ କରନ୍ତୁ, ଆପଣଙ୍କ ସ୍ତ୍ରୀ, ମୋ ପୁଅ ଦି ଜଣ ପାଣିରେ ସାରେ। ଆରେ ତମେ ମାନେ ସମସ୍ତେ ଟିକେ ବୁଝାଅ ରେ, ବୁଝାଅ ତାକୁ। ସିଏ ଦୁର୍ଗା ନୁହଁ, ସେ ମୋ ବୋହୂ ନୁହଁ, ସିଏ ଶିବ ସାରର ସ୍ତ୍ରୀ। ବୁଝାଅ ତାକୁ, ଟିକେ ବୁଝାଅ ମୋ ପୁଅ। ମୁଁ ବୁଝିପାରୁଛି ସାରେ, ଆପଣଙ୍କ ମନ ବହୁତ ଦୁଃଖ। ମୁଁ କିଛି ବୁଝିପାରୁନି ଯେ ଭଗବାନ କାହିଁକି ଏମିତି କଲେ। ଆପଣଙ୍କ ସ୍ତ୍ରୀ ପାଣିରେ ବୁଡିଗଲେ, ଏବେ କଣ ହବ? କଣ କରିବେ ଆପଣ? ସ୍ତ୍ରୀ ବିନା କେମିତି ଚଳିବେ କୁହନ୍ତୁ ମତେ? ମୁଁ ତ କିଛି ବୁଝିପାରୁନି। ଆପଣଙ୍କ ସ୍ତ୍ରୀ ପାଣିରେ ବୁଡିଗଲେ, ଅଥଚ ଆପଣ ଠିଆ ହେଇକି ଏଠି ହସୁଛନ୍ତି କଣ ପାଇଁ? କଣ ପାଇଁ ଆପଣ ହସୁଛନ୍ତି? ଆପଣଙ୍କ ମୁଣ୍ଡ ଠିକ ଅଛି ତ? ସାରେ, କଣ ହେଇଛି? ଆପଣ ଏମିତି ମନ ଖୁସିରେ ତାଳି ମାରୁଛନ୍ତି କଣ ପାଇଁ?
ଦେଖ, ପାଣିକୁ ଦେଖ। Gayatri, are you alright?
Yeah, I'm okay.
ଭାଇ, ଭାଇ, ତୋର କିଛି ହେଇନି ତ?
ମୁଁ ଠିକ ଅଛି, ମୁଁ ଖାଲି ଦୁର୍ଗାଙ୍କ କଥା ଭାବୁଛି। I mean Gayatri ମ୍ୟାଡାମଙ୍କ କଥା କହୁଛି। ଆପଣ ଠିକ ଅଛନ୍ତି ନା?
ହଁ, ମୁଁ ଠିକ ଅଛି, କିନ୍ତୁ ତମେ ମୋ ପଛେ ପଛେ ପାଣିକି ଡେଇଁ ପଡ଼ିଲ କାହିଁକି?
ନାଇଁ, ମତେ ଲାଗିଲା ଆପଣ ବୋଧେ ବୁଡ଼ି ଯାଉଛନ୍ତି, ମୁଁ ସେଥିପାଇଁ ଡେଇଁ ପଡ଼ିଲି।
ହ୍ୱାଟ୍? ମୁଁ ପୁଣି ବୁଡ଼ିଯିବି?
ଆଦିତ୍ୟ, ତମେ ବୋଧହୁଏ ଜାଣିନ କି ମୋ ୱାଇଫ 5 ଟାଇମ୍ ଗୋଲ୍ଡ ମେଡାଲିଷ୍ଟ ସୁଇମିଂରେ। ଓକେ, ତମେ ସିନା ଗାୟତ୍ରୀ ପାଣିରେ ବୁଡ଼ିଗଲେ ବୋଲି ଭାବି ପାଣି ଭିତରୁ ଡେଇଁ ପଡ଼ିଲା ଆଉ ୱରିଡ୍ ହେଇଗଲ, କିନ୍ତୁ ମୁଁ ଟିକେ ବି ୱରିଡ୍ ନଥିଲି। ତମେ ଯାହା ଭାବିଥିଲ, ତମ ଭଳି ତମ ମମି ବି ଭାବିଥିଲେ ଗାୟତ୍ରୀ ପାଣିରେ ବୁଡ଼ି ମରିଯିବେ, ଆଉ ଏକଥା ଭାବି ସେ ନିଜେ ଦୁଶ୍ଚିନ୍ତା ଭିତରେ ହିଁ ଥିଲେ।
ଦୁର୍ଗା ଦେବୀ ପୁଣି ଦୁଶ୍ଚିନ୍ତାରେ? ତମେ ଜାଣିନ ଶିବ, ମତେ ତ ଲାଗୁଛି ଦୁର୍ଗା ଦେବୀ ଭାବି ସାରିଥିବେ ଯେ ମୁଁ ଉପରକୁ ଆସିବିନି, ଯଦି ଆସିବ ମୋ ଡେଡ୍ ବଡି ଆସିବ, ରାଇଟ୍? ଇଏ ଆପଣ କଣ କହୁଛନ୍ତି? ମୁଁ ଏମିତି କାହିଁକି ଭାବିବି? ମୁଁ ଏମିତି କେବେ ବି ଭାବିପାରିବିନି, କେବେ ବି ନୁହଁ।
ଓକେ, ଲିଭ୍ ଇଟ୍, ଛାଡ଼ ସେସବୁ କଥା। ତମେ କହିଲ, ତମେ ପାଣି ଭିତରେ ପଡ଼ିଲ କେମିତି?
ଇଏ ମତେ ଏମିତି କାହିଁ ଚାହୁଁଛି? ସମସ୍ତଙ୍କୁ ଇଏ କହିଦବନି ତ ମୁଁ ୟାକୁ ପାଣିକୁ ଠେଲି ଦେଇଥିଲି? ଠେଲି ଦେଲେ